ପିଲାମାନେ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ। ଇଏ ପିଲାମାନେ ଦେଖିପାରୁଛ, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଗ୍ରାମାର ସ୍ପେଶାଲ ଅଛି। 2014ରୁ 2024 ପର୍ଯ୍ୟନ୍ତ ଆସିଥିବା ସମସ୍ତ ଗ୍ରାମାର ପ୍ରଶ୍ନ, ଯେ ତୁମ କ୍ଲାସ୍ 10ରେ ଆସିଥିଲା। ପରୀକ୍ଷା ଯିବା ପୂର୍ବରୁ ଥରେ ଛୁଆମାନେ ଏଗା ସବୁ ଦେଖିଯାଅ, କାହିଁକି ଏମାନଙ୍କ ମଧ୍ୟରୁ ହିଁ ବା ଏମିତିକା ହିଁ କ୍ୱେଶ୍ଚନ୍ ଆସିବାକୁ ଯାଉଛି। ଆଉ ଏମାନଙ୍କ ମଧ୍ୟରୁ ଅଧିକାଂଶ କ୍ୱେଶ୍ଚନ୍ ରିପିଟ୍ ମଧ୍ୟ ହେବ। ଆଉ ଇଏ କ୍ୱେଶ୍ଚନ୍ ସେଇ କ୍ୱେଶ୍ଚନ୍ ହେଲା ଯେଉଁକି ଜଣେ ପିଲା ଏ କ୍ୱେଶ୍ଚନ୍ ଦେଇଥିଲା ହେଲା, ସେ ଚାହୁଁଥିଲେ ଏହା ମୁଁ ଡିସ୍କସନ୍ କରିଦେବି। ତୁମମାନେ ଚାହିଁଲେ ବି ସେମାନେ କୌଣସି ପ୍ରଶ୍ନ କମେଣ୍ଟ ବକ୍ସରେ ଲେଖିପାର, ଆଉ ସେ ପ୍ରଶ୍ନଟାକୁ ମୁଁ ଭିଡ଼ିଓରେ ନିଶ୍ଚିତ ଡିସ୍କସନ୍ କରିବି। ହେଲେ ସେମାନେ ମୋର ଇମେଲରେ ତୁମର କୌଣସି ଯଦି କ୍ୱେଶ୍ଚନ୍ ଅଛି ଦେଇପାରିବ ଛୁଆମାନେ। ତେବେ He was seen dash the ladder. ସେ ଲେଦରରେ ସିଡ଼ିରେ ଚଢ଼ିବାର ଦେଖାଯାଇଥିଲା। ଏଠି କ'ଣ ହେବ? ଆନ୍ସର କର। କ୍ଲାଇମ୍ବ ହେବ ନା କ୍ଲାଇମ୍ବିଂ ହେବ ନା କ୍ଲାଇମ୍ଡ ହେବ? ଏଗୁଡ଼ା ମଧ୍ୟରେ ହେବ କ'ଣ? କ'ଣ ହେବ ଛୁଆମାନେ? ଆନ୍ସର କର, ତାପରେ ମୁଁ କହିଦେବି। ଚଲ, ମୁଁ କହୁଛି ମାନେ ଆନ୍ସର। ଦେଖ ଛୁଆମାନେ, ଏଠାରେ ମୁଁ କ'ଣ କହିଥିଲି ତୁମର? ଡେଫିନେଟଲି ଇଏ ସବଜେକ୍ଟ, ଇଏ ଗୋଟେ ଭର୍ବ ଅଟେ, ଇଏ ମେନ୍ ଭର୍ବ ଅଟେ। ତାହେଲେ ଏଠି ଯେଉଁ ଭର୍ବ ଗୋଟେ ଆବଶ୍ୟକ ପଡ଼ିବ, ଇଏ ଏହା ଉପରେ ନିର୍ଭର କରିବ, ରାଇଟ୍? ଏବେ ଇଏ କ'ଣ ହେବ ଏଇଟା ଦେଖ। He was seen climb, see verb ପରେ NCERT ଅନୁସାରେ ଇଏ V1 ଆସିବା ଦରକାର, ପ୍ରେଜେଣ୍ଟ ହେଲା ନା? ତାହେଲେ ଏବେ କାମ କଣ୍ଟିନ୍ୟୁ ଆକ୍ସନ୍ ଇନକମ୍ପ୍ଲିଟ୍ ଏଠାରେ ଲେଖା ହେଇନାହିଁ ବ୍ରେକେଟ୍ରେ, ତ ବିକୁ କ୍ୟାନସଲ୍ କର। ଇଏ V2 direct ଇଏ ହେବ ନାହିଁ, କ୍ଲାଇମ୍ଡ ହେଲା ନା? ଇଏ V2 ଫର୍ମର ଅଛି, ଇଏ ବି ହେବ ନାହିଁ, କାହିଁ V2 ନେବ ନାହିଁ, ସେ ଡାଇରେକ୍ଟ V1 ନେବ, ନହେଲେ VING ନେବ, ହେଲା ନା? ଏଠି ତ ବନାନ ଭୁଲ ଅଛି ସେମାନେ, ୟାକୁ ତ ଏମିତି ବି ହଟାଅ। ଇଏ ବନାନ ଭୁଲ ଅଛି, ୟାକୁ ଏମିତି ବି ହଟାଅ। ତାହେଲେ ଡେଫିନେଟଲି କ୍ଲାଇମ୍ବ ନି ହେବ, ହେଲା? କ୍ଲାଇମ୍ବ ନି ହେବ, that is a ହେଲା। ସେମାନେ ନେକ୍ସଟ ଯିବା। କାହିଁକି ଏମିତି ବି କହୁଥିଲି ମୁଁ V1ରେ ଯିବ ଇଏ। Mother dash me not to go to bed late. Ordered ନା ରିକ୍ୱେଷ୍ଟେଡ୍ ନା ୱିଶ୍ ନା ଆଡ଼ଭାଇସ୍, କ'ଣ ହେବ? ଆନ୍ସର କର। ଚલો ଛୁଆମାନେ, ମୁଁ କହିଦେଉଛି। ମଦର ଡାସ୍ ମି, ଏବେ ମା ତୁମକୁ କହିବେ, ମା ତ କେବେ ରିକ୍ୱେଷ୍ଟ କରିବେନି, ହେଲା ନା? ଅର୍ଡ଼ର ହିଁ କରିବେ। ରିକ୍ୱେଷ୍ଟ ମା ତୁମକୁ କରିବେ ନାହିଁ କି ଆରେ ଧନ, ଆରେ ପୁଅ, ମୋତେ ଟିକେ ହେଲ୍ପ କରୁନା ରେ। ରିକ୍ୱେଷ୍ଟ ମା କରିବା ଉଚିତ ବି ନୁହେଁ, ରାଇଟ୍? ତ ବି କ୍ୟାନସଲ୍ କର। ଆଡ଼ଭାଇସ୍ ତ ଇଏ ଭଲ ବାକ୍ୟ ନୁହେଁ। ଆଡ଼ଭାଇସ୍ କେମିତି ହେବ? ଅନ୍ୟମାନଙ୍କୁ ଭଲ କ'ଣ, ବଡ଼ମାନଙ୍କୁ ସମ୍ମାନ ଦିଅ, ଏଇଟା ଏମିତି ଆଡ଼ଭାଇସ୍। ଆଡ଼ଭାଇସ୍ ତ କରୁନାହାନ୍ତି ନା କି ତୁମକୁ ୱିଶ୍ କରୁଛନ୍ତି, ହ୍ୟାପି ବାର୍ଥଡେ ଟୁ you ଏମିତି କିଛି କହୁଛନ୍ତି କି? ତେଣୁ ଅର୍ଡ଼ର ହିଁ କରିବେ ଛୁଆମାନେ, ଏ ହେବ। ନେକ୍ସଟ ଯିବା। Before we reach the station, the train dash. ପୁଣି ଛୁଆମାନେ ବିଫୋର୍ ଆସିଲା, ଆନ୍ସର୍ କର। ଲେଫ୍ଟ ହେବ ନା ୱାଜ୍ ଲିଭିଂ ହେବ ନା have left ହେବ ନା ହାଡ୍ ଲେଫ୍ଟ ହେବ? ଆନ୍ସର୍ କର, ତାପରେ ମୁଁ ବୁଝେଇବି। ଚલો, ମୁଁ କହୁଛି କ'ଣ ହେବ ଛୁଆମାନେ। ଇଏ ବିଫୋର୍ ଆସିଗଲା, ମୁଁ କହିଥିଲି ବିଫୋର୍ ବା ଆଫ୍ଟର ହେବ ହେଲେ କ'ଣ ହେବ ଛୁଆମାନେ? ସେଣ୍ଟେନ୍ସକୁ ଦେଖିବା ଦରକାର। V1 ହେଲେ ଏଠି have ବି ମୁଁ ବୁଝେଇଥିଲି ପୂର୍ବ ଭିଡ଼ିଓରେ। ଇଏ ହେଲା ତୁମର ସବଜେକ୍ଟ, ମୁଁ ଦେଖେଇ ଗୋଟେ ଗୋଟେ ଦେଖେଇ ଦିଏ। ଇଏ ହେଲା ରିଚ୍, ଯିଏକି ତୁମର V2ରେ ଅଛି। ଏବେ ଦେଖ, ଇଏ V2 ଅଛି। ୟାର V2ର ରହିବାର ଅର୍ଥ ହେଲା ନେକ୍ସଟ ସେଣ୍ଟେନ୍ସ ହାଡ୍ V3 ହେବା ଦରକାର, ହେଲା ନା ଛୁଆମାନେ? ନେକ୍ସଟ ସେଣ୍ଟେନ୍ସ ଯିଏକି ତୁମର ଏଠାରେ ଆସିବ, ଏପଟେ ଯେଉଁ ଭର୍ବ ଆସିବ ଛୁଆମାନେ, ଇଏ ହାଡ୍ V3 ହେବା ଦରକାର। ଆଚ୍ଛା, ମାନେ ମୁଁ କହିଥିଲି ନା, ପୂର୍ବ ଭିଡ଼ିଓରେ କହିଥିଲି ମୁଁ, ବିଫୋର୍ ଆଫ୍ଟର ଥିବ ହେଲେ ଯଦି V1 ଏପଟେ ଥିବ, ମାନେ ଏସ୍ସିରେ, ଏଠି ତୁମର have V3 ହେବ। ଏହା ମୁଁ କହିଥିଲି ତୁମକୁ। ଯଦି SC V2 ହେବ, ତାହେଲେ ଏଠି ତୁମର ହାଡ୍ V3 ହେବ। ଏହା ମୁଁ କହିଥିଲି, ରାଇଟ୍ ଛୁଆମାନେ? ଏହା ମୁଁ ତୁମକୁ କହିଥିଲି। ଛୁଆମାନେ ଦେଖ, ମାନେ ବୁଝିବା ଦରକାର ନାହିଁ। ସିଧା ଅଛି, V2 ଅଛି ନା, ତାହେଲେ ଇଏ ହାଡ୍ V3 ହେବା ଦରକାର। ଏବେ ହାଡ୍ V3 ଖୋଜ ଖୋଜ। ଇଏ ତ V2 ଆସିଲା, ଲେଫ୍ଟ, ଇଏ ତ V2 ହେଇଗଲା, ତାହେଲେ ୟାକୁ ବଢ଼ିଆ କ୍ୟାନସଲ୍ କର। ଏଠି ତ ବି ଭର୍ବ ଆସିଗଲା, ଇଏ ଏଠି ଏମିତି ବି କ୍ୟାନସଲ୍ ହେଲା। ଇଏ ବି VINGକୁ ଆସିଗଲା। ବି VINGର ଦରକାର ନାହିଁ ଛୁଆମାନେ, ବି ପ୍ଲସ୍ VING ଦରକାର ନାହିଁ, କ୍ୟାନସଲ୍ କର। Have left, ଇଏ have ନାହିଁ, ହାଡ୍ ହେବାର ଦରକାର ଥିଲା। କ'ଣ ହେବାର ଥିଲା ଛୁଆମାନେ? ହାଡ୍ ହେବାର ଥିଲା, ହାଡ୍ V3 ହେବା ଦରକାର, ରାଇଟ୍? ତେଣୁ ଇଏ କ୍ୟାନସଲ୍ କର। ଇଏ ଦେଖ, ପୁରା ଠିକ୍ ଆସିଲା, ଇଏ ପୁରା ଠିକ୍ ଆସିଲା। ଦେଖ, ଇଏ ମ୍ୟାଚ୍ ହେଉଛି ନା? ହାଡ୍ V3 ଇଏ ମ୍ୟାଚ୍ ହେଉଛି ନା? ହେଲା ନା? ତ ଇଏ ଠିକ୍ ହେବ, କାହିଁକି ଇଏ ହାଡ୍ V3 ହେଲା ଛୁଆମାନେ, ହେଲା ନା? ଇଏ ହାଡ୍ ପ୍ଲସ୍ V3 ପାଟର୍ନକୁ ଆସିଗଲା, ତେଣୁ ହେବ ଡି ଆନ୍ସର୍। ବୁଝିଲା ଛୁଆମାନେ? ବିନା ମାନରେ ମୁଁ କହିଦେଲେ ନା, ମାନେ କିଛି ଜାଣିବା ଦରକାର ନାହିଁ ଛୁଆମାନେ, ହେଲା ନା? ତଥାପି ମାନେ କହିଦିଏ, ସେ ପହଞ୍ଚିବା ପୂର୍ବରୁ ଟ୍ରେନ୍ ଛାଡ଼ି ଯାଇଥିଲା। କାହିଁକି? ଟ୍ରେନ୍ ତ ଆଗରେ ଛାଡ଼ିଲା, ତାପରେ ପରେ ଆସିଲା। ଯେଉଁଟା ରିସେଣ୍ଟ ଡେଟାକୁ V2 କଲି ଆଉ ଆର୍ଲା ଯେଟା ତାକୁ ମୁଁ V3 କଲି, ହାଡ୍ V3। Next କରିବା। He prefer dash alone, ପୁରା ଆସିନି ବାକ୍ୟ। ବିଙ୍ଗ ଏଲନ୍ ହେବ, ଟୁ have been ହେବ ନା ଟୁ ବିଙ୍ଗ ହେବ? ଚલો ଛୁଆମାନେ, ଆନ୍ସର୍ କର, ତାପରେ ମୁଁ କହିଦେବି। ଚલો ଛୁଆମାନେ, ମୁଁ ଆନ୍ସର୍ କହିଦେଉଛି। ଏ ପ୍ରିଫର ୱାର୍ଡ଼ଟାରୁ ହି ପ୍ରିଫର୍ସ, ଦେଖ ଛୁଆମାନେ, ଇଏ ହେଲା ଏଟାର ଭର୍ବ ଫର୍ମରେ ଅଛି, ଯିଏକି ତୁମର V1ରେ ଅଛି। ଏବେ ଗୋଟେ ଭର୍ବ ଇଏ ଯଦି V1ରେ ଅଛି, ତାହେଲେ ଆଉ ଗୋଟେ ଭର୍ବ ଯିଏକି ଏଠାରେ ଆସିବ, ଯିଏକି ତୁମର ଏଠାରେ ଆସିବ ଛୁଆମାନେ ଭର୍ବ, ସେ କ'ଣ ହେଇପାରିବ? ସେ ଡାଇରେକ୍ଟ V1ରେ ଯାଇପାରିବ, ନହେଲେ ଟୁ ପ୍ଲସ୍ ଭିକୁ ଯାଇପାରିବ, ନହେଲେ VING ହୋଇପାରିବ। ଏ ତିନିଟା ତାର ଅଛି, ରାଇଟ୍ ଛୁଆମାନେ? ତିନିଟା ମଧ୍ୟରେ ହେଇପାରିବ। ଏ ପ୍ରିଫର୍ସ ମାନେ ଚୟନ କରେ, ପସନ୍ଦ କରେ। ତାହେଲେ ମୁଁ ଏବେ ଏଲୋନ୍ ମାନେ କ'ଣ? ଏକାକି, ମୁଁ ଏକାକି ରହିବା ପସନ୍ଦ କରେ। ଏବେ ଛୁଆମାନେ ଭଲ କରି ବୁଝ, ଏଠି କୌଣସି କଣ୍ଡିସନ୍ ନାହିଁ ନା ଯେ ମୁଁ ଏଇ କ୍ଷେତ୍ରରେ ନା ଏଇ କଣ୍ଡିସନରେ ନା ଏଇ ସ୍ଥିତିରେ, କିଛି ଲେଖା ହେଇନାହିଁ। ସାନ ସାନ ବାକ୍ୟ ଦେଲା, ନ୍ୟାଚୁରାଲ୍ ହେଇଗଲା, ନ୍ୟାଚୁରାଲ୍ ସେଣ୍ଟେନ୍ସ ହେଲା, ତାର ଆଦତ ତାହେଲେ ଏକା ରହିବା। ନ୍ୟାଚୁରାଲ୍ ଆସିଗଲା ମାନେ ସାନ ବାକ୍ୟ ମୂର୍ଖର ବସାର ଯାଉଛି, ତାମାନେ ନ୍ୟାଚୁରାଲ୍ ହେଲା ବା ସାନ ବାକ୍ୟ ଦେଲା ନା, ସେ ସବୁ ING ବାଲା ନେବ, ସବୁବେଳେ ING ହେଲା ନା? ଇଏ ତାହେଲେ ୟାର ତ ING ବାଲା ନେବ। ତାହେଲେ ଇଏ କ'ଣ ହେବ ମାନେ ଏଠି ING ନେବ, ହେଲା ନା? ଇଏ ING ବାଲା ନେବ। ତାହେଲେ ଏଠି କ'ଣ ହେବ? ତ ଟୁ ବାଲା ତ ଇଏ ନେବ ନାହିଁ, କାହିଁକି? ଏହା ପ୍ରକୃତି ହିଁ ସେ ଏକଲା ରହିବା ହେଲା। ଏମିତି ଯେନ୍ତା ଟୁ କେତେବେଳେ ଲାଗିବ ନା, ମୁଁ ଏଇ କଣ୍ଡିସନରେ, ଏଇ ସ୍ଥିତିରେ ମୁଁ ଚୁପ୍ ହେବା। I want to be alone in this matter, in this case. ତାହେଲେ ଇଏ ତୁମର କ୍ୟାନସଲ୍ ହେବ, ଇଏ ତୁମର ଆନ୍ସର୍ ହେବ, କାହିଁକି ମୁଁ କହିଥିଲି ING ବାଲା ଭର୍ବ ନେବ, VING ବାଲା ନେବ ଇଏ, ରାଇଟ୍? ଟୁ ତ ଏମିତି ବି ନେବନି ଏଠି, ଇଏ ଏଥିପାଇଁ କ୍ୟାନସଲ୍ କର। ଏଠି ଟୁ ଆସିଲା, ତେଣୁ ୟାକୁ ବି କ୍ୟାନସଲ୍ କର। ଏମିତି ବି ଟୁ ପରେ ଭର୍ବ ING ଆସିବ ନାହିଁ, ରାଇଟ୍? ତାହେଲେ ବିଙ୍ଗ ଏଠାରେ ଆନ୍ସର୍ ହେବ। ଆଶା କରେ ଛୁଆମାନେ ବୁଝି ପାଉଅଛ। ଯଦି ବୁଝିପାରୁଛ ଛୁଆମାନେ, ତମେ ଏ ଭିଡ଼ିଓକୁ ଆଗେଇ ଦିଅ, ଅନ୍ୟ ପିଲାମାନେ ବି ବୁଝିବା ଉଚିତ। ଆଉ ତୁମକୁ ବି ପସନ୍ଦ ଲାଗୁନି, ଡିସଲାଇକ୍ କରିଦିଅ ଛୁଆମାନେ, କାହିଁକି ମୁଁ ଜାଣିପାରିବି ଯେ ପିଲାମାନେ ପସନ୍ଦ କରୁନାହାନ୍ତି। ହେଲା, ନେକ୍ସଟ ଯିବା। 64 number, the meeting was held dash the premises of the school. On ହେବ, ଇନ୍ ହେବ, ଏଟ୍ ହେବ ଆଉ ଆରାଉଣ୍ଡ ହେବ। ଚલો ଛୁଆମାନେ, ଆନ୍ସର୍ କର। କହିଦିଅ ସେମାନେ ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ହେବ ଛୁଆମାନେ ଅନ୍। ଅନ୍ ହେବ, ଅନ୍ the ପ୍ରାମିସେସ୍। ପ୍ରାମିସେସ୍ ଏଇ ହେବ, ଇନ୍ ହେବ ନାହିଁ, କାହିଁକି ଇଏ ଅଛି ଅନ୍ the farm ଆଉ ଇନ୍ the ପ୍ରାମିସେସ୍, ହତା ଭିତରେ ହେଲା ନା? ଇଏ ହେବ ନାହିଁ, କ୍ୟାନସଲ୍ କର। ପରୀକ୍ଷାରେ ଆସିଥିବା କ୍ୱେଶ୍ଚନ୍ ଅଟେ ଇଏ। ସବୁ କ୍ୱେଶ୍ଚନ୍ ଯେତିକି ମୁଁ ଇଏ କରୁଛି, ସବୁ ପରୀକ୍ଷାରେ ଆସିଥିବା କ୍ୱେଶ୍ଚନ୍। 65 ନମ୍ବର ଦେଖ। The teacher gave dash paper to the student in the examination. ଶିକ୍ଷକ ପିଲାମାନଙ୍କୁ ଦେଲେ। ତାହେଲେ ଗିଭ୍ର କେଉଁ ପାର୍ଟିକଲ୍ ଆସିବ? ଅପ୍ ଆସିବ, ଇନ୍ ଆସିବ, ଆୱେ ଆସିବ, ଆଉଟ୍ ଆସିବ, ହେଲା? ଚલો ଚલો, ମୁଁ ଆନ୍ସର୍ କହିଦିଏ। ଗିଭ୍ର ଏଠି କ'ଣ ମିନିଂ ଆସୁଛି? ଡିଷ୍ଟ୍ରିବ୍ୟୁଟ୍ ମିନିଂ ଆସୁଛି, ହେଲା? ତାହେଲେ ଶିକ୍ଷକ ପେପର ଦେଲେ, ଡିଷ୍ଟ୍ରିବ୍ୟୁଟ୍ କଲେ, ବାଣ୍ଟିଲେ, ହେଲା ନା? ଏଠାରେ ଛୁଆମାନେ ଡିଷ୍ଟ୍ରିବ୍ୟୁଟ୍ ଇଏ ଡିଷ୍ଟ୍ରିବ୍ୟୁଟ୍ ମିନିଂ ଆସୁଛି। ତାହେଲେ କିଏ ହେବ? ଗିଭ୍ ଆୱେ ହେବ, ଗିଭ୍ ଆୱେ ହେବ। ହେଲା ମାନେ ଗିଭ୍ ଆୱେ ହେବା ଦରକାର। ତାହେଲେ ଇଏ ହେବା ଦରକାର ତୁମର ସି ହେବା ଦରକାର ଆନ୍ସର୍। ଗିଭ୍ ହେଲା ସାରେଣ୍ଡର ହେଇଯିବ, ଗିଭ୍ ଅପ୍ ହେଲା ଷ୍ଟପ୍ ହେବ, ଗିଭ୍ ଆଉଟ୍ ମାନେ ଟୁ ହ୍ୟାଣ୍ଡ ଓଭର ଆକାର ହେଇଯିବ। ନେକ୍ସଟ 66 ନମ୍ବର କ'ଣ କୁହାଯାଇଛି? He posted the letter after he had sealed it. The underlined expression is dash clause. Conjunction କୁ ଯିବା ତାହେଲେ ଇଏ after he had sealed it, ଇଏ କି କ୍ଲୋଜ୍ ଅଟେ ଏହା କୁହାହେଇଛି ପ୍ରଶ୍ନ। ନାଉନ୍ କ୍ଲୋଜ୍ ହେବ ନା ରିଲେଟିଭ୍ କ୍ଲୋଜ୍ ନା ଆଡ଼ଭର୍ବ କ୍ଲୋଜ୍ ହେବ ନା ସରି ଆଡ଼ଜେକ୍ଟିଭ୍ ନା ଆଡ଼ଭର୍ବ? ଚલો ଛୁଆମାନେ କହ। ମୁଁ କହିଛି ମାନେ ଏହାର ଆନ୍ସର୍ ହେବ ତୁମର। ଦେଖ ଛୁଆମାନେ, ମୁଁ କ'ଣ କହିଥିଲି? କଞ୍ଜାକ୍ସନ୍କୁ ଯିବା, ରାଇଟ୍ ଛୁଆମାନେ? ମୁଁ ଏହା କହିଥିଲି ସିଧା ଯିବ କଞ୍ଜାକ୍ସନ୍କୁ। ଆଫ୍ଟର ବା ବିଫୋର୍ ବା ଏଗୁଡ଼ାକ ଥିବ ହେଲେ ଛୁଆମାନେ ଇଏ ସବୁ ଟାଇମ୍ ମିନିଂ କରୁଛି। ଇଏ ଆଫ୍ଟର ମାନେ କ'ଣ? ପରେ। ଟାଇମ୍ ମିନିଂ କରୁଛି, ଟାଇମ୍ ମାନେ ଆଡ଼ଭାର୍ବ। ତାହେଲେ ସିଧା ହେବ ଇଏ ଆଡ଼ଭାର୍ବ କ୍ଲଜ୍ ହେଲା ନା? ଆଡ଼ଭାର୍ବ କ୍ଲଜ୍ କିଏ ହେଲା? ଡି ହେବ ସେମାନେ ଆନ୍ସର୍। ତାହେଲେ relative cancel, noun clause cancel, adjective clause relative clause ସହିତ ସମାନ। ଏମାନେ ତ ସମାନ ଅଛନ୍ତି। ହେଲା ସେମାନେ? ଚାଲ ନେକ୍ସଟ ଯିବା। They studied hard although they were tired. The underlined expression is an adverb clause of dash. Reason of, manner of, condition of, concession of. କ'ଣ ହେବ ମାନେ କହିବ? ଇଏ underline clause, although he were tired. ଚલો ସେମାନେ ଆନ୍ସର୍ କ'ଣ ହେବ? ମୁଁ କହିଲି ଛୁଆମାନେ ଅଲଦୋ ଆସିଗଲା, ମୁଁ କହିଲି ନା ସିଧା ଯିବ ତୁମେ ସେଣ୍ଟେନ୍ସର କଞ୍ଜାକ୍ସନ୍କୁ। କ୍ଲୋଜ୍ କହିଲା ମାନେ କଞ୍ଜାକ୍ସନ୍କୁ ଯାଅ, ରାଇଟ୍? କଞ୍ଜାକ୍ସନ୍ରୁ ଆମେ ଜାଣିପାରୁଛୁ ଅଲଦୋ ଆସିଲା ମାନେ ଇଏ ହେବ କନସେସନ୍। If ଥାନ୍ତା ହେଲେ କ'ଣ ହେଇଥାନ୍ତା? କଣ୍ଡିସନ୍ ହେଇଥାନ୍ତା, ହେଲା ନା? ତାହେଲେ ଇଏ ରିଜନ୍ ହେବ ନାହିଁ, କ୍ୟାନସେଲ୍ କର। ନା କି ତୁମର ମ୍ୟାନର୍ ହେବ, ଏହାକୁ କ୍ୟାନସେଲ୍ କର। କଣ୍ଡିସନ୍ ତ ଇଫ୍ ଏଠି କିଛି ଲେଖା ନାହିଁ। ଇଏ ତାହେଲେ ଡି ହେବ ଆନ୍ସର୍, କନସେସନ୍। ହେଲା ଛୁଆମାନେ? ନେକ୍ସଟ କରିବା। ସାଦା ଅଛି କ୍ୱେଶ୍ଚନ୍, କାହିଁକି ଏ ପରୀକ୍ଷାରେ ପଡ଼ିଥିଲା। ଯଦି ଏବେ କରିପାରୁଛ ତାହେଲେ ପରୀକ୍ଷାରେ ବି କରିପାରିବ। Mr. Mohapatra has booked his ticket for Jammu and Kashmir. He dash for Kashmir tomorrow. ଏଠାରେ ଡ୍ୟାସ୍ ଥିଲା, ଏଟା ମୁଁ ଏଟା ଭୁଲ ଟିକେ ଦେଇଛି ମାନେ ଏଠାରେ ଏଠି ଡ୍ୟାସ୍ ଥିଲା, ହେଲା ଏମିତି ଡ୍ୟାସ୍ ଥିଲା, ମୁଁ ଭୁଲ କରି ଟୁପକା ଟୁପକା ଦେଇଦେଇଛି। ହେଲା ମାନେ କ'ଣ ହେବ ତାହେଲେ? ତାହେଲେ is living ହେବ ନା is going to live ହେବ, will live ହେବ ନା ଏଟା ତୁମର ଅଛି, ଏଟା କାଟିଦିଏ, ନା ଲିଭ୍ ହେବ? ଚલો ଆନ୍ସର୍ କର ଛୁଆମାନେ। ହଁ, କ'ଣ ହେବ ଛୁଆମାନେ ଆନ୍ସର୍ ୟାର ମୁଁ କହିଦିଏ। ଯେହେତୁ Mr. Mohapatra has book ticket book କରିଛନ୍ତି ନା, ତାହେଲେ ଇଏ ତ ପ୍ଲାନ୍ କରିଛନ୍ତି। ପ୍ଲାନ୍ ଆକ୍ସନ୍ରେ କ'ଣ ହୁଏ ଫ୍ୟୁଚର୍ ଟାଇମ୍ର ପ୍ଲାନ୍ ଆକ୍ସନ୍ ପାଇଁ ମୁଁ କ'ଣ କହିଥିଲି ଛୁଆମାନେ? ତୁମର ବି ଗୋଇଂ ଟୁ ହେବ। କ'ଣ ହେବ ଛୁଆମାନେ? ବି ଗୋଇଂ ଟୁ ହେବ, ଏହା ମୁଁ ତୁମକୁ କହିଥିଲି, ରାଇଟ୍ ଛୁଆମାନେ? ଚલો ଦେଖିବା ତାହେଲେ। ଇଏ ଦେଖ ଅଛି ବି ତ ଆସିଗଲା, କିନ୍ତୁ ଗୋଇଂ ଟୁ ନାହିଁ ତୁମର, ରାଇଟ୍? ତେଣୁ ଇଏ ଭୁଲ, ଇଏ ପାଇଁ ଇଏ ଭୁଲ ହେଇଗଲା, ରାଇଟ୍? ଇଏ ତୁମର ବି ଅଛି ବଢ଼ିଆ, ତାପରେ ଦେଖ ଇଏ ଗୋଇଂ ଟୁ ଅଛି ବଢ଼ିଆ, ତାହେଲେ ଇଏ ହେବା ଦରକାର ଆନ୍ସର୍, କାହିଁକି ଇଏ ବି ଗୋଇଂ ଟୁ ଫର୍ମୁଲାକୁ ଫଲୋ କରୁଛି, ରାଇଟ୍ ଛୁଆମାନେ? ତାହେଲେ ଇଏ ହେଲା, ଏଠି ତ ମଡ଼ାଲ ଆସିଲା, ତେଣୁ ଇଏ ଭୁଲ ହେଲା, ହେଲା ନା? ମଡ଼ାଲ ବି ୱାନ୍ ଆସିଲା ତ କ୍ୟାନସେଲ୍ କର। ଇଏ ତ ସିଧା ବି ୱାନ୍କୁ ଆସିଲା, ତେଣୁ ଇଏ ଭୁଲ, ରାଇଟ୍ ଛୁଆମାନେ? ତେଣୁ ଡି ବି ଭୁଲ ହେଲା। ତାହେଲେ ବୁଝିପାରୁଛ? ନେକ୍ସଟ ଯିବା ଛୁଆମାନେ। The building is new dash the roof leaks. ଚલો ଛୁଆମାନେ, ଏଇଟା କ'ଣ ହେବ? ୟେଟ୍ ହେବ, ଷ୍ଟିଲ୍ ହେବ, ବଟ୍ ହେବ, ସୋ ହେବ, କର। ଚલો ଛୁଆମାନେ, ଆନ୍ସର୍ ମୁଁ କହିଦେଉଛି। ୟେଟ୍ କେତେବେଳେ ହେବ? ୟେଟ୍ର ମାନେ ହେବ ଆଉ ଗୋଟେ ହେଲା ତୁମ ତଥାପି, ହେଲା। ଆଉ ସେଣ୍ଟେନ୍ସ ଗୋଟେ ନେଗେଟିଭ୍ ହେବ, ଆଉ ଗୋଟେ ପଜିଟିଭ୍ ହେବ, ଏମିତି ବା ପଜିଟିଭ୍ ନେଗେଟିଭ୍ ସେଣ୍ଟେନ୍ସରେ ହେବ। ଏଠି ଦେଖ ବିଲ୍ଡିଂଟା ନୂଆ ଅଟେ, ତ ଲିକ୍ କରିବା କଥା ନୁହେଁ, ଲିକ୍ ହେଉଛି, ହେଲା ନା?
ଚଲ, ତାହେଲେ ଏମାନଙ୍କ ମଧ୍ୟରୁ ହେବା ଦରକାର ଅଟେ। କାହିଁ ଇଏ ଦୁଇଟା ସେଣ୍ଟେନ୍ସ ନେଗେଟିଭ୍ ପଜିଟିଭ୍ ପାଇଁ ୟୁଜ୍ ହୁଅନ୍ତି। ଏମାନେ ଇଏ ନେଗେଟିଭ୍ ଆଉ ପଜିଟିଭ୍ ବା ପଜିଟିଭ୍ ନେଗେଟିଭ୍ ପାଇଁ ଏମାନେ ଦୁଇ ଜଣ ସାରା ୟୁଜ୍ ହୁଅନ୍ତି, ହେଲା ନା? ଏ ବଟ୍ ଆଉ ଏଣ୍ଡ, ରାଇଟ୍ ମାନେ? ସତ ତେଣୁ, ତେଣୁ ଇଏ କ୍ୟାନସେଲ୍ ହେବ, କାହିଁକି ଇଏ ତେଣୁ ମିନିଂରେ ଆସିଥାଏ। ତେଣୁ ହେଲା ନୂଆ ଘର, ନୂଆଟା ଘର, ଘର ନୂଆ ଅଟେ, ସେଥିପାଇଁ କି ଲିକ୍ ହେଉଛି, ଏହା ତ କାରଣ ନୁହେଁ, ହେଲା ନା? ଇଏ ତେଣୁ ତାର ଡି କ୍ୟାନସେଲ୍। ଆଉ ଷ୍ଟିଲ୍ ମାନେ ଏବେ ବି, ଷ୍ଟିଲ୍ ମାନେ ଏବେ ବି, ଏବେ ବି। ଷ୍ଟିଲ୍ ମାନେ ଏବେ ବି, ହେଲା ନା? ତାହେଲେ ଏମାନଙ୍କ ମଧ୍ୟରୁ କ'ଣ ହେବ ମାନେ କୁହ। The building is new, yet the roof leaks, but the roof leaks. ଏଟା ପୁରା ମିନିଂ ଇଏ ଦେବ ନାହିଁ ମାନେ। ଏ ଦୁଇଟା ମଧ୍ୟରେ ଷ୍ଟିଲ୍ ଦି ରୁଫ୍ ଲିକ୍ସ, ଏ ପର୍ଯ୍ୟନ୍ତ ଇଏ ବି କ୍ୟାନସେଲ୍ ହେବ, ତାହେଲେ ଇଏ ହେବ ଦରକାର, ୟେଟ୍ ଦି ରୁଫ୍ ଲିକ୍ସ, ତଥାପି ଇଏ ହେଲା, ତଥାପି ଅର୍ଥରେ ଇଏ ଆସିଲା। ଆଚ୍ଛା, ମାନେ ନେକ୍ସଟକୁ ଯିବା। A crowd of people dash shouting slogans. We are, was, are, have been. ଚલો ବନାଅ ମାନେ କ'ଣ ଆନ୍ସର କହିଛ ମାନେ ଯେବେ ବି ଶୁଣ ଭଲ ଭାବରେ, ମୁଁ କ'ଣ କହୁଛି ମାନେ ଯେବେ ବି ଏରେ ଷ୍ଟାର୍ଟ ହେବ, ଏରେ ଷ୍ଟାର୍ଟ ହେବ, ଯେବେ ବି ଏରେ ଷ୍ଟାର୍ଟ ହେବ, ଏ ନମ୍ବର ଅଫ୍କୁ ଛାଡ଼ିକି, ଏ ନମ୍ବର ଅଫ୍କୁ ଛାଡ଼ିକି ଯେତିକି ବି ଏଠି ଭର୍ବ ଆସିବ ନା, ଯେତିକି ବି ଏଠି ଭର୍ବ ଆସିବ ସେଇଟା ସିଙ୍ଗୁଲାର ହେବ, ହେଲା? କିନ୍ତୁ ଏ ନମ୍ବର ଅଫ୍ ସବୁବେଳେ ପ୍ଲୁରାଲ ଭର୍ବ ନିଏ, ହେଲା ନା? ତାହେଲେ ଡେଫିନେଟଲି ଛୁଆମାନେ ଏଠି ଦେଖ, ଏରେ ଆରମ୍ଭ ହେଇଛି ନା, ଆଉ ଇଏ ହେଲା ସେ ନାଉନ୍ ଫ୍ରେଜ୍ଟା, ହେଲା ନା? ଏରେ ଆରମ୍ଭ ହେଇଛି, ତେଣୁ ଇଏ ଆରମ୍ଭ ହେବ କ'ଣ? ସିଙ୍ଗୁଲାର ହେବ। କ'ଣ ହେବ ଛୁଆମାନେ? ସିଙ୍ଗୁଲାର, ସିଙ୍ଗୁଲାର ହେବ ଇଏ। ତାହେଲେ ଡେଫିନେଟଲି ଏଠି ଗୋଟେ ସିଙ୍ଗୁଲାର ଭର୍ବର ଆବଶ୍ୟକତା ଅଛି, ଆଉ ସିଙ୍ଗୁଲାର ଭର୍ବ ମାନେ ଏସ୍ ବାଲା ଭର୍ବ ଦରକାର ଅଛି, ମାନେ ଏସ୍ ବାଲା। ତାହେଲେ ସେମାନେ ଏଟା ଦେଖ, ଏଠି ଏସ୍ ଏଠାରେ ନାହିଁ, କ୍ୟାନସେଲ୍ କର। ଏସ୍ ଏଠାରେ ଅଛି, ହେଲା ଛୁଆମାନେ? ଏସ୍ ଏଠାରେ ଅଛି, ତାହେଲେ ଇଏ ହିଁ ଆନ୍ସର୍ ହେବ ଫାଇନାଲି, ହେଲା ନା? ଇଏ ଦେଖ, ଇଏ ପ୍ଲୁରାଲ ଭର୍ବ, ଇଏ କ୍ୟାନସେଲ୍ କର। ଇଏ ଦେଖ ହାଭ୍, ଇଏ ପ୍ଲୁରାଲ ଭର୍ବ, ଇଏ କ୍ୟାନସେଲ୍ କର, କାହିଁକି ଏଠା ଏ ଆସ୍ ଏସ୍ ଏଠାରେ ନାହିଁ। ନେକ୍ସଟ ଯିବା। ଆଶା କରୁଛ ମାନେ ବୁଝିପାରୁଛ ବିନା ମାନରେ। ଚલો, Mrs. Radhika is quite shy but a fine dancer. ହେଲା ନା? We made dash for an hour in the town hall yesterday. Dance ହେବ ନା ଟୁ ଡାନ୍ସ ହେବ ନା ଡାନ୍ସିଂ ହେବ ଏମିତିକା, ହେଲା ନା? ଚલો, ଏବେ ଦେଖିବା ଛୁଆମାନେ ଏ ବାକ୍ୟଟାକୁ ମାନେ ମୁଁ କହୁନି, ଏମିତି ନି କରିବା ବିନା ମାନରେ। ଦେଖ ଛୁଆମାନେ, ଏଠାରେ ଇଏ ହେଲା ତୁମର ସବଜେକ୍ଟ, ଡେଫିନେଟଲି ଇଏ ସବଜେକ୍ଟ ହେଲା, ଆଉ ଇଏ ହେଲା ତୁମର ଭର୍ବ। ଏଠି ଦେଖ, ଟାଉନ୍ ହଲ୍ରେ ଏଠି ଏଷ୍ଟରଡେ ଅଛି ନା, ଏଠୁ ଜାଣିପାରିଲେ ଇଏ V2, ଇଏ ପାଷ୍ଟ ହେଲା, ହେଲା ନା ଛୁଆମାନେ? ଏବେ ଏଠି ଗୋଟେ ଦେଖ, we made, ହଁ, ତାକୁ ଆମେ କରିଲୁ ଡାନ୍ସ, ଡାନ୍ସ କରିଲୁ ତାହେଲେ ଫର୍ ଏନ୍ ଆୱାର। ତାହେଲେ ଏଠାରେ ଗୋଟେ ଭର୍ବର ଆବଶ୍ୟକତା ରହିଛି, ହେଲା ନା? ଏଠାରେ ଗୋଟେ ଭର୍ବର ଆବଶ୍ୟକତା ରହିଛି। ମୁଁ କ'ଣ କହିଥିଲି? ଇଏ ନନ୍ ଫାଇନାଇଟ୍ ଭର୍ବ ଏଠି ହେବ, ତାହେଲେ ଇଏ ଫାଇନାଇଟ୍ ଭର୍ବ ଉପରେ ଡିପେଣ୍ଡ କରିବ। ମେକ୍ ଫର୍ ପରେ ଭର୍ବ ପ୍ଲେନ୍ ଥାଏ, ରାଇଟ୍? ୟାର ତ ଏଠି ଗୋଟେ ଭର୍ବ ହେବ ଯିଏକି ପ୍ଲେନ୍ ହେବ, ସିଧା ପ୍ଲେନ୍ ରହିବ, ରାଇଟ୍? ତାହେଲେ ଇଏ V1 ଫର୍ମରେ ଯିବ, ଆଉ ଇଏ ସେ ଅଟେ ଏ V1ର ଅଛି, ଇଏ ଠିକ୍ ହେବ। ଇଏ ଟୁ ପ୍ଲସ୍ ଭର୍ବ ଏଠାରେ ଇଏ ନେବ ନାହିଁ, ବି ଭର୍ବ VIG form ଇଏ ଏଠାରେ ନେବ ନାହିଁ, ରାଇଟ୍? ମାନେ କ୍ୟାନସେଲ୍ ନା କି ଇଏ V2କୁ ନେବ, V2 form ବି ନେବ ନାହିଁ, ରାଇଟ୍? ମାନେ ନେକ୍ସଟକୁ ଚାଲିଯିବା। ଇଏ ମାନେ ତୁମର ଟୋଟାଲ ଆଜି ପାଇଁ ଏତିକି ଶେଷ ହେଇଗଲା ଛୁଆ, ହେଲା ନା? ତାହେଲେ ତୁମମାନେ ଭିଡ଼ିଓ କେମିତି ଲାଗିଲା, ହେଲା ନା? ନିଶ୍ଚିତ ଭାବରେ ଲେଖିବ ଆଉ ଲାଇକ୍ କରିବ ଆଉ ସେୟାର ବି କରିଦେବ ଛୁଆମାନେ, ଭଲ ଲାଗିଲା ହେଲେ, ହେଲା ନା? ଆଉ ଭଲ ଲାଗିଲାନି ଛୁଆମାନେ ପୁରା ଡିସଲାଇକ୍ କରିଦେବ, ହେଲା ନା? ମୁଁ ଡିସଲାଇକ୍ ସଂଖ୍ୟା ଦେଖିବି, ନହେଲେ ଲାଇକ୍ ସଂଖ୍ୟା ଦେଖିବି, ଦୁଇଟା ଦେଖିବି। ଚલો ଦେଖିବା ଛୁଆମାନେ, ବାଏ।